ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସେପଟେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ଆପଣ ସବୁବେଳେ ତ ମୋତେ ସକାଳୁ ସକାଳୁ ଏମିତି ଅବସ୍ଥାରେ ହିଁ ଦେଖୁଛନ୍ତି, ପୁରା କଲେଜ ଡ୍ରେସ୍ରେ। ତ ଚାଲନ୍ତୁ, ମାମା ଏବେ କରୁଛନ୍ତି, ମାନେ ଚୁଡ଼ା ଆଣୁଛନ୍ତି, ଆମେ ଖାଇଦେବା, ତାପରେ କଲେଜ ଯିବା। କଲେଜ ନାହିଁ, କୋଚିଂ ଯିବା, କୋଚିଂରୁ କଲେଜ ଯିବା। ତ let's go. ତ ବାବା ଏଇଠି ଥିବାରୁ ମୁଁ ଦେଇଦେଉଛି ଆଜି ଭଏସ୍ ଓଭର୍, ତ ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ମର୍ଣ୍ଣିଂଟା ହସ ହସ ମୁହଁରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି। ଦେଖାଯାଉ ଡେରେ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିରି ଖାଉଥିଲି ବିସ୍କୁଟ୍। ତ ମୁଁ କହିଲି କି ମୁଁ ଭିଡ଼ିଓରେ ଦେଖେଇଦେବି, ତ କିଛି କହିବାକୁ ମୁଁ, କାରଣ ସମସ୍ତେ ଥିଲେ, ତ ଭଏସ୍ ଓଭର୍ ଦେଇଦେଇଥିଲି। ଆଉ ବିସ୍କୁଟ୍ଟା ଜମା ଚିରୁନି, ଆଉ ବିସ୍କୁଟ୍ଟା ମୋ ହାତରେ ଜମା ବି ଚିରୁନି, ଯେଉଁଟାକି ମୋତେ ବହୁତ ଜୋରସେ ରାଗ ଲାଗୁଛି। ତ ଫ୍ରେଣ୍ଡସ୍, ଜଣେ ଜଣେ ଲୋକ ଅଛନ୍ତି, ସେ କହିବେ କି ଏମିତି ଫୁଲେଇ ହେଉଛି, ବିସ୍କୁଟ୍ ଚିରି ପାରୁନି ଯେ କହୁଛି। ତ ଏଇଠି ସାଙ୍ଗମାନେ କ'ଣ କହୁଥିଲେ ମୁଁ ଜାଣିନି, ତଥାପି ମୁଁ କଥା ହେଇକି ଏଇଟା ଖାଉଛି।
ମୁଁ ଆସିଯାଇଛି କଲେଜରୁ, ଆଉ ଲିଟରାଲି ମାନେ ଲଗାତାର ମୁଁ କେତେଟା କ୍ଲାସ୍, ମାନେ 5ଟା କ୍ଲାସ୍ କରିସାରିଲା ପରେ ମାନେ ଆମେ କଲେଜରୁ ଆସିଲୁ, ଆଉ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଫ୍ରେଣ୍ଡସ୍, କେତେ କଷ୍ଟ ଏଇଟା ଜାଣିପାରୁଥିବେ। ଆସିଲା ବେଳେ ସାଙ୍ଗେ ସାଙ୍ଗେ ମୁହଁ ଧୋଇ ପଡ଼ିଲି। ମାମା ଯାହା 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 କରିଛନ୍ତି, ସେଇଟା ମୁଁ ମୂଳରୁ ବି ଖାଇବିନି। ମାମା କରିଛନ୍ତି ଭାତ, ତା ସହିତ ଡାଲମା, ତା ସହିତ ଶାଗ ମୁଗ ପକେଇକି, ଆଉ ଭଜା, ଏମିତି କ'ଣ କ'ଣ କରିଛନ୍ତି, ଯେଉଁଟା ମୁଁ ଜମାରୁ ମୋତେ ଇଚ୍ଛା ନାହିଁ। ମୁଁ କହିଲି, ଭାଇ, ମୋ ଯେଉଁ ଗୋଟେ କୁରକୁରି ଆଣେ, ମୁଁ ଖାଇବି, ନହେଲେ ମୁଁ ଭାତ ଖାଇବିନି। ତ ଭାତ ଖାଇବି। ମାମା କରିଛନ୍ତି ମୋ ଯୋଗୁଁ ଆଉ ଥରେ ଆଳୁ ସୋୟାବଡ଼ି ତରକାରୀ, ଯେଉଁଟାକି ମୋ ଜୀବନ। ତାକୁ ନ ଖାଇଲେ ମୋତେ ଏନର୍ଜି ମିଳିବନି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ବାବା ଲଗାଉଛନ୍ତି ଆମର ନୂଆ ଲାଇଟ୍। ଏଇଟା ରାତିରେ ଲାଇଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆଉ ଏଇଠି ଦେଖିପାରୁଥିବେ ଟ୍ରାକ୍ଟର, ଆଉ ଏପଟେ ଆମର ବୋଲେରୋ, ଆଉ ଏପଟେ ଆମର ସ୍କୁଟି କୁମାରୀ। ତ ଲାଇଟ୍ ଲାଗିସାରୁ ମୁଁ ଆପଣମାନଙ୍କୁ
ଆମର ପରିଶ୍ରମ ପରେ ବହୁତ ଜୋରେ ବର୍ଷା ହେଲାଣି, ଆଉ ଲାଇନ୍ କଟିଯିବ, ଆଉ ଶୋଇ ବି ହେବନି। ଭାଇ, ଆଜି ମୁଁ କଲେଜରୁ ଆସିଲା ପରେ ମୁଁ ଏମିତି ଦେଖାଯାଉଛି। ଆଖି ତଳ ତ ପୁରା କଳା ପଡ଼ିଗଲାଣି ଫୋନ୍ ଦେଖି ଦେଖି, ବହୁତ କଳା। ଆଖିର ପୁରା ଇଏ ଦେଖାଯାଉଛି ନା, କାରଣ ଆଗରେ ମାନେ କ'ଣ ବୋଲେରୋ ଥୁଆ ହେଇଛି, ତ ତା ଲାଇଟ୍ଟା ରିଫ୍ଲେକ୍ସ ହେଉଛି। ୱେଟ୍, ଦେଖାଉଛି। ଏଇଟା ଦେଖିପାରୁଥିବେ ଏତେ ଜୋରେ ଟ୍ରାକ୍ଟର। ଏଇଟା ପ୍ରକୃତରେ କହିବି କହିବି ପଛରେ କହିବି କାହାର। ଆଉ ଏଇଠି ସାଇକେଲ ଫାଇକେଲ ଏମିତି ସବୁ ପଡ଼ିଛି। ଆଉ ଏଇଠି ମୋ ସ୍କୁଟି କୁମାରୀ, ଆଉ ଉପରେ ବାପା ଲଗାଉଛନ୍ତି ଲାଇଟ୍। ପଳେଇ ଆସିଛି ବାହାରକୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ଆସିକି ଟିକେ ବାହାରେ ଯେହେତୁ ଟିକେ ନେଟ୍ ସ୍ପିଡ଼୍ ଥାଏ, ତ ସେଇ ଯୋଗୁଁ ମୁଁ ଆସିକି ମୋ ମାନେ ମୋର ଯେଉଁ ମୋ ସହିତ ଯେଉଁ ସ୍କାମ୍ ହେଇଥିଲା, ମାନେ OTP ଯେଉଁ ସବୁ ଆସିଥିଲା, ତ କେମିତି କ'ଣ ସେ ବ୍ଲଗ୍ରେ ସବୁ ପଡ଼ିଯାଇଛି, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଘରେ ବାବା ଥିବାରୁ ମୁଁ ମାନେ ବ୍ଲଗ୍ଟା ଘରେ କଲିନି, ମାନେ ଘରେ କିଛି କହିଲିନି, ମୁଁ ବାହାରକୁ ଆସିଲି ଭାରି। ଆଉ ବାହାରେ ନେଟ୍ ବି ଟିକେ ଭଲ ଆସୁଛି, ତ ସେଇ ଯୋଗୁଁ ମୁଁ ପଳେଇ ଆସିଥିଲି। ତ ଚାଲନ୍ତୁ ଦେଖେଇବି, ଆଜି ଆମର ଗୋଟେ ନୂଆ ଲାଇଟ୍ ଲାଗିଛି। ଯାଉଛି ଟିକେ ଘରକୁ, କାରଣ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଗୋଟେ ଭଲ କଥା ହେଉଛି, ମୁଁ ଆଜି ଦିନରେ ଶୋଇନି, ମାନେ ମୁଁ କେବଳ ବ୍ଲଗ୍ ଏଡ଼ିଟ୍ କଲି। ସେ ବ୍ଲଗ୍ଟା ଏଡ଼ିଟ୍ କରିବା ମୋ ଟାଇମ୍ ପଳେଇଲା। ମାନେ ଯେତିକି ଟାଇମ୍ କଲେଜରୁ ଆସିଛି, ସେତିକି ବି ମୁଁ ବ୍ଲଗ୍ ଏଡ଼ିଟ୍ କରିବାରେ ସାରି ଦେଉଛି, ଆଉ ଶୋଇବାକୁ ମୋତେ ମୂଳରୁ ଟାଇମ୍ ବି ମିଳୁନି। ତ ରାତିରେ ଯେତିକି ଶୋଉଛି, ଆଉ ସେଇ ଯୋଗୁଁ ମୋ ସାଙ୍ଗମାନେ କହୁଛନ୍ତି, ତୋ ଆଖି ତଳ ଏତେ କଳା କ'ଣ ପଡ଼ିଯାଉଛି? ଏଇ କାରଣ ଯୋଗୁଁ। ଯଦି ବ୍ଲଗ୍ ଦେଖୁଛ, ତାହେଲେ ଜାଣିପାରୁଥିବ କ'ଣ ପାଇଁ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆମର ଯେଉଁ ନୂଆ ଲାଇଟ୍ଟା ଲାଗିଛି। ଆଜି ଲାଇଟ୍ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କହୁଥିଲି, ଯେଉଁ ଟ୍ରାକ୍ଟରଟା ଥୁଆ ହେଇଛି, ପ୍ରକୃତରେ ଆମର ନୁହେଁ, ମାନେ ଦାଦାଙ୍କର। ଦାଦା ଏଇଠି ଥୋଇ ଦେଇଛନ୍ତି ବାହାରେ, ଯେହେତୁ କ'ଣ ପାଇଁ ରହିବ। ଏଇଠି ଆମର ଗେଟ୍ ଅଛି, ତ ଗେଟ୍ ଭିତରେ ରହୁଛି, ତ ସେଇ ଯୋଗୁଁ ଦାଦା ଏଇଠି ଥୋଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଲାଇଟ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ। ଫାଇନାଲ୍ ଲାଗିଗଲା ଏଇଟା। ଆଜି ଏଇ ଲାଇଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବାବା ଭିତରେ ବି ଗୋଟେ ଲଗେଇ ଦେଇଛନ୍ତି। ୱେଟ୍। ତ ଏଇଟା ଗୋଟେ ଲାଗିଥିଲା, ଏଇ ହ୍ୱାଇଟ୍ କଲର୍ଟା, ଏଇ ରେଡ଼୍ କଲର୍ଟା ବାବା ଲଗେଇ ଦେଇଛନ୍ତି। ଆଉ ବାବା ଏବେ ଲଗେଇକି ଶୋଇଛନ୍ତି ଏସି। ଚାଲନ୍ତୁ ଦେଖିବା ରୁମ୍ରେ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଖାଇଦେଉଥିଲି ଟିକେ ଇପି। ମୋତେ ଆଣି ପୁଅ ଦେଇ ଦେଇଥିଲା, ମୁଁ ପଢ଼ୁଥିଲା ଟାଇମ୍ରେ, ଆଉ ମୁଁ ଖାଇ ଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଖାଇକି ପଳେଇ ଆସିଛି। ଆଉ ଆଜି ଦିନରେ ଶୋଇନଥିବାରୁ ମୋତେ ଜୋରସେ ଲାଗୁଛି ନିଦ। ଆଉ ଏଇଠି ବାବା ଥିବାରୁ ମୁଁ ଦେଉଛି ଭଏସ୍ ଓଭର୍। ଆଉ ତ ବେଶୀ ଲେଟ୍ ନକରି, ଏଇଠି ଦେଖିପାରୁଥିବେ ମୋର କେତେ ବଡ଼ ପିମ୍ପଲ୍ ହେଇଯାଇଛି, ବହୁତ ଜୋରସେ କାଟୁଛି। ତ ମୁଁ ଏବେ ଖାଇ ଖାଇ ପଳେଇ ଆସିଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ବ୍ଲଗ୍ ଆସିବା ଯାଏଁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ love you all, tata, bye bye, good night.